ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ହସନାବାଦ ପଞ୍ଚାୟତ ଅସ୍ତକ ଗ୍ରାମର ପ୍ରାୟ 45ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଗୁରୁବାର ରାତିରେ ଗ୍ରାମରେ ଏକ ଏକୋଇସିଆ ଭୋଜି ଖାଇ ଅସୁସ୍ଥ ହୋଇପଡ଼ିଥିବା ସହ ଝାଡ଼ା, ବାନ୍ତି, ଜ୍ୱରର ଶିକାର ହୋଇ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅଧୀନସ୍ଥ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ଦିନ 2ଟାରୁ ଚିକିତ୍ସା ହେଉଛନ୍ତି।
ଆଉ କାଲି ପୁରୀ ତରକାରୀ ଖାଇଥିନି, ସକାଳେ ଚା ପିଇକି ରୁଟି ସୁଜି କ୍ଷୀରି ଅଳ୍ପ ଖାଇଥିନି। ତାପରେ ପଡ଼ିଆ ଗନି, ଆଉ ମୋତେ ଷ୍ଟ୍ରୋକ୍ ଧରିଲା କି କ'ଣ କଲା, ଜ୍ୱର ଝାଡ଼ା ହେଲା। ମୁଁ କହିଲି ପଡ଼ିଆର ବସିବି, ଝାଡ଼ା ଯିବି ସେଠି, ଆଉ ବସି ପାରିନି, ମୋତେ ଲୋକ ଧରିକି ଆଣିଲେ।
ଡାକ୍ତର ଅମୃତା ପ୍ରୀତମ ମଲ୍ଲ ଚିକିତ୍ସା କରୁଛନ୍ତି। ତେବେ ଭୋଜି ଖାଇ ଅସୁସ୍ଥ ହେବାର କାରଣ ଏଯାଏଁ ଜଣାପଡ଼ିନାହିଁ।
35 ଜଣ ପାଖାପାଖି ଆସିଛନ୍ତି ସବୁ ଅସ୍ତକ ଗାଁରୁ, ଭଦ୍ରକ ଜିଲ୍ଲାରୁ। ସମସ୍ତଙ୍କର ଝାଡ଼ା, ଜ୍ୱର, ବାନ୍ତି ହେଉଛି। ସମସ୍ତେ 2ଟା ପାଖାପାଖି ଆସିବା ଷ୍ଟାର୍ଟ କରିଛନ୍ତି, ଏପର୍ଯ୍ୟନ୍ତ ବି ଆସୁଛନ୍ତି ଜଣେ ଜଣେ। ସମସ୍ତଙ୍କୁ ଏବେ ଚିକିତ୍ସା ଦିଆଯାଇଛି, ସମସ୍ତେ ଅଛନ୍ତି ଏଠି।
ଦଶରଥପୁରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।